ହେଇ, ମୁଁ ଯାତ୍ରାର ନୁହଁ ବେ, ମୁଁ ଫିଲ୍ମ ସିରିଏଲରୁ ଯାଇଛି ଯାତ୍ରାକୁ। କ'ଣ ଯାତ୍ରା ଯାତ୍ରା କହୁଛ ମୋତେ? ହିରୋ ଓଡ଼ିଆଙ୍କୁ I don't like Odia.
Bombay.
ସବୁ ଯାହା ଆମ ସିଆଡ଼ିକା ଇଆଡ଼ିକା ମୋତେ ପସନ୍ଦ। ହଁ, ଏଇଠି ସେମିତି କେହି ନାହାନ୍ତି ମୋ ସାଙ୍ଗରେ ଆଉ କରିବା। ମୁଁ ବା ପୁରା ୱାର୍ଲଡ କୁଇନ୍, ଅଲିଉଡ଼ କୁଇନ୍, ମୁଁ ୱାର୍ଲଡ କୁଇନ୍। କହିବି କ'ଣ, ମୁଁ ତ ଜାଣିନଥିଲି ଆଜି ଜନ୍ମଦିନ ବୋଲି। ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖା ହେବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା।
କେମିତି ୱିଶ୍ କଲେ ଆପଣ?
ନାଇଁ, ୱିଶ୍ କ'ଣ କଲି, ଯେଉଁ ହଗମି ଯେଉଁ କଥା କୁହନ୍ତି, ସେଇ ଜିନିଷଟା ଆଉ।
କ'ଣ ଆଣିଥିଲେ ଅପାଙ୍କ ପାଇଁ?
ଆଣିନି।
ବର୍ଷା ପାଇଁ ସେ ରାନୀ ନିଜେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଏଇଟା କୁହା ହେଇନଥିଲା ରାନୀକୁ, ଏଥିପାଇଁ କି ଗୋଟେ ସରପ୍ରାଇଜ ଦେବା ପାଇଁ।
ନୂଆ ଫିଲ୍ମକୁ ନେଇ ସ୍ପେଶାଲ thanks ଦେବି ବିଜୟ କାଣ୍ଡୋଇ ସାର୍ଙ୍କୁ। ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଆମ ଉପରେ ବିଶ୍ୱାସ ଅଛି, ଭଲ କାମ ହେବ। ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଟିମ୍, ଟେକ୍ନିସିଆନ୍ ଏବଂ ପୁଣି ସ୍ପେଶାଲ ବର୍ଷାଙ୍କୁ, କାହିଁକି ନା ମୁଁ ବି କେବେ ଏମିତି ମୁଣ୍ଡରେ ମୋର ଆସିନି ଯେ ମୁଁ କେବେ ତାଙ୍କ ସାଙ୍ଗରେ କାମ କରିବି। ବଟ୍ ହଁ, ଆଉ କାହା ସାଙ୍ଗେ କାମ କରିବା ପାଇଁ ମୋର ରେଡ଼ି ହେଇକି ଥିଲା, ବଟ୍ ତାଙ୍କ ସାଙ୍ଗେ କାମ କରିବା ପାଇଁ ମୋର ସେମିତି କିଛି ନଥିଲା ପ୍ଲାନିଂ। ହେଲା ତ ବହୁତ ବଢ଼ିଆ ହେବ। ଖୁସି, ମୁଁ ତ ଖୁସିରେ ଖାଲି ଛାତି ଫଟେଇ ଗଦ ଗଦ ହେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଆଉ ବର୍ଷାଙ୍କୁ ଦେଖିବାକୁ ମିଳିବ, କେମିଷ୍ଟ୍ରି କେମିତି ହବ, କେମିତି ଲୋକ ଗ୍ରହଣ କରିବେ ବୋଲି?
ସାଂଘାତିକ, ସାଂଘାତିକ। ଇଏ ଯେଉଁ ଫିଲ୍ମ ରିଲିଜ୍ ହେଲେ, ହେଇ ହ୍ୟାଲୋ, ଆମର ସିନେମା ରିଲିଜ୍ ହେଉଛି, ଆସିବ ଦେଖିବାକୁ, ଆମର ସେ ସିଷ୍ଟମ୍ ନାହିଁ। ମୋର ଏତିକି ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ, ଭରସା ଯେ ରାଣୀ ପଣ୍ଡା ସେ ସିନେମାରେ ଅଛି ମାନେ ନିହାତି ଭାବରେ ମୋତେ ଯେଉଁମାନେ ହୃଦୟରୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ମୋର ଅଭିନୟକୁ ସମ୍ମାନ ଦେଉଛନ୍ତି, ନିହାତି ଭାବରେ ମୁଁ ନ ଡାକିଲେ ବି ସେମାନେ ନିହାତି ଭାବରେ ମୋ ଉପରେ ଭଲ ପାଇବା, ଆଶୀର୍ବାଦ ରଖିକି ହିଁ ସମସ୍ତେ ଆସିବେ ସିନେମା ଦେଖିବା ପାଇଁ। ଆଉ ମୁଁ ତ କହିବିନି ଯେ ମୋର ସିନେମାଟା ବହୁତ ଭଲ, ମୋ ସିନେମା ମାନେ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ସିନେମା, ସେଇଟା କେବେ କହିବିନି। ବଟ୍ ମୁଁ ଜାଣିଛି ଲୋକମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ରାଣୀ ପଣ୍ଡା ଅଛି ମାନେ କିଛିଟା ସେଥିରେ ୟୁନିକ୍ ଥିବ। ବିନା ୟୁନିକ୍ରେ ମୁଁ କୌଣସି ଷ୍ଟୋରିରେ କାମ କରିବା ଲୋକଟା ହିଁ ନୁହଁ। ମୋର ଯାତ୍ରାରେ ବି ମୁଁ କରୁଛି ମୋ ରିଅଲ୍ ଲାଇଫ୍ ଷ୍ଟୋରି, ମୁଁ ପୁରା ପିଓର ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକରି ବାୟୋପିକ୍ ବନଉଛି, ତ ସିନେମା ବି ସେଇ ଟାଇପ୍ର ହେବ।
ବର୍ଥଡେ ଥିଲା ବର୍ଷା ଦିଦିଙ୍କର, ତମକୁ ଗୋଟେ ସରପ୍ରାଇଜ ମିଳିଲା।
ଅପା, ଆପଣ
ହଁ ବା, ମୁଁ ସେଇଆ ଭାବୁଛି ଯେ ମୁଁ ଗୋଟେ ଗେଣ୍ଡୁମାଳ ଚଢ଼େଇକି ତା ବେକରେ ପକେଇବା କଥା, କିନ୍ତୁ ସିଏ କେଡ଼େ ବଡ଼ ଗେଣ୍ଡୁମାଳ ଚଢ଼େଇ ସାରିଲାଣି ମୋତେ।
ଆଚ୍ଛା ଅପା, ଆପଣ ଲାଗୁଛି ଯେମିତି ଆପଣ ବହୁତ କିଛି କହିବା ପାଇଁ ଚାହୁଁଛନ୍ତି।
ନା, କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ, କହିବିନି। ନା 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 ବୋପା, ମୁଁ ଆଉ ବିବାଦରେ ପଶିବା ପାଇଁ ଚାହୁଁନାହିଁ।
ନାଇଁ, ଲାଗୁଛି ଆପଣ ବହୁତ କିଛି
କାହିଁକି ନା ମୁଁ ଇଆଡ଼େ ବି ଅଛି, ସିଆଡ଼େ ବି ଅଛି।
ମାନେ କୁଆଡ଼େ ମାନେ
ତୁ ଆଜି
ମୁଁ ନାହିଁ ଆଜ୍ଞା, ମୁଁ କିଛି କହିପାରିବିନି।
ଲୁଚିକି ବୁଲୁଛୁ।
ମୋ ସତ କଥା।
କିଏ କାଟିଲା ବେଳେ ବି କାଟିଲୁନି
ବବି ଭାଇ ଲୁଚେଇ ଦଉଛନ୍ତି, ହିରୋ ନାଁ ରିଭିଲ୍ କରୁନାହାନ୍ତି।
ନା, ହିରୋ ବା ମେନ୍ ରାଣୀ ପଣ୍ଡା, ଆଉ କିଏ ହିରୋ?
ସେ ନିଜେ ହିରୋ, ସେ ଆମ ରାଇଟର ଆସିଗଲେଣି ରଜନୀ ସାର୍, ସେ ଆପଣଙ୍କୁ ଆଉ କହିଦେବେ।
ମୁଁ ନିଜେ ହିରୋ, ନିଜେ ହିରୋଇନ, ଭିଲିଆନ ମୁଁ ସବୁ।
ଡିଟେଲ୍ସ କହିବେ।
କଲା ସେ।
ହିରୋ କାହାକୁ ନେଲେ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ହିରୋ ଓଡ଼ିଆଙ୍କୁ I don't like Odia.
Bombay.
ସବୁ ଯାହା ଆମ ସିଆଡ଼ିକା ଇଆଡ଼ିକା ମୋତେ ପସନ୍ଦ। ହଁ, ଏଇଠି ସେମିତି କେହି ନାହାନ୍ତି ମୋ ସାଙ୍ଗରେ ଆଉ କରିବା। ହେଇ, ମୁଁ ଯାତ୍ରାର ନୁହଁ ବେ, ମୁଁ ଫିଲ୍ମ ସିରିଏଲରୁ ଯାଇଛି ଯାତ୍ରାକୁ। କ'ଣ ଯାତ୍ରା ଯାତ୍ରା କହୁଛ ମୋତେ? I hate, sorry, I hate ନୁହଁ, I love money.
I love money.
Money.
Ollywood queen ସାଙ୍ଗରେ ଆପଣ କାମ କରିବେ ଫିଲ୍ମରେ ଏକା ସାଙ୍ଗରେ?
ମୁଁ ବା ପୁରା ୱାର୍ଲଡ କୁଇନ୍, ଅଲିଉଡ଼ କୁଇନ୍, ମୁଁ ୱାର୍ଲଡ କୁଇନ୍। ନିଶ୍ଚୟ ଭଲ ହେବ। ଆରେ, ମୋ ଚରିତ୍ର ଅଲଗା ରହିବ, ତାଙ୍କ ଚରିତ୍ର ଅଲଗା ରହିବ, ତାଙ୍କ ଅନ୍ଦାଜ ଅଲଗା ରହିବ, ମୋ ଅନ୍ଦାଜ ଅଲଗା ରହିବ, ତାଙ୍କର କ୍ୱାଲିଟି ଅଲଗା ରହିବ, ମୋର କ୍ୟାଲିବର ଅଲଗା ରହିବ। ଲୋକ ଦେଖିବେନି, ଲୋକ ଜାଣିବେନି ଦେଖି ସାରିଲା ପରେ ଯେ ବାଡ଼ା ପିଟା। ହଁ, ନିହାତି ମାଡ଼ଗୋଳ ନହେଲେ କି ହବ ଭାଇ? ପାଞ୍ଚଟା ଟୋକା ଥିବେ, ବାଡ଼ା ପିଟା ହେଇଗଲେ ଅସୁବିଧା କିଛି ନାହିଁ। ଯଦି ଦୁଇଟା ଝିଅ ବାଡ଼ା ପିଟା ହେଇଗଲେ ସରିଗଲା।
ତେବେ ଲୋକ କ'ଣ କହିବେ ସେ ଯୋଉ ବାଡ଼ିଆ ପିଟା ହେଲା ପରେ?
ଆରେ, ଫିଲ୍ମରେ ବାଡ଼ିଆ ପିଟା ନା, ସତ ବାଡ଼ିଆ ପିଟା ନା।
ଫିଲ୍ମରେ କ'ଣ କହିବେ କ'ଣ?
ସତ ବାଡ଼ିଆ ପିଟା ମୁଁ କରିବିନି।
କଲା ସେ?
ହଁ।
ଯଦି ସେମିତି କିଛି ଘଟଣା ଘଟିଲା, ତେବେ ମୁଭି ନାଁଟା ହିଁ କ'ଣ କହିଦିଅ ଆଉ ଥରେ।
ମୁଭି ନାଁଟା ହବ ଡେଞ୍ଜର ଲେଡି।
ନାଇଁ, କ'ଣ କଲା ସେ?
ହେ, ଆଉ ବାଡ଼ା ପିଟା ହେଲେ କ'ଣ ହବ? ମୁଁ ସେଇଟା କହୁଛି, ଡେଞ୍ଜର ଲେଡି ହବ।
ଡେଞ୍ଜର ଲେଡି।
ଗୋଟେ ଫିଲ୍ମରେ ଆମେ ଦେଖିବାକୁ ପାଇବୁ କି ଦି ଜଣଙ୍କୁ?
ବାବାଇ।
ଆକ୍ଚୁଆଲି ବର୍ଷାଙ୍କ କଥାଟି ମୁଁ କହିଦେଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ୍ ହାଉସ୍ରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯେଉଁଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହେଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦେଉଛି, କ'ଣ କଲା ସେ। ସେଥିରେ କ'ଣ କଲା ସେ, ଏଠି ଆପଣ ଯେତିକି ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସେଥିରେ।
କଣ କଲା ସେ?
ସେଥିରେ ରାନୀ ଗୋଟେ ଲିଡ୍ ରୋଲ୍ କରୁଛନ୍ତି।
କିଛି ଆସୁନି।
ସେଇଥିପାଇଁ ରାନୀକୁ ଏଇଟା ସରପ୍ରାଇଜ୍ ଦେବା ପାଇଁ ଏଇଟା ବର୍ଷାଙ୍କ ପ୍ଲାନ୍ ଥିଲା।
ସରପ୍ରାଇଜ।
ଆକ୍ଚୁଆଲି ମୁଁ ଗୋଟେ ମିଡ଼ିଏଟର ହିସାବରେ କହିଲି, କିନ୍ତୁ ଏଇଟା ବର୍ଷାଙ୍କର ଓମେନ୍ ଓରିଏଣ୍ଟେଡ୍ ରହିବ, କିନ୍ତୁ ଏଇଟା ଫୁଲ୍ ପଇସା ଅସୁଲ ହେବ।
ଏଇଟା ଅପାଙ୍କ ପାଟିରେ ସରପ୍ରାଇଜ ଦିଆହେଲା। ଅପାଙ୍କ ପାଟିରେ।
ଏଇଟା ଫୁଲି କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ହେବ।
ଏଣ୍ଟରଟେନମେଣ୍ଟ।
କାରଣ ଏଇଟା ଗୋଟେ ହିରୋ ବହୁତ ଶୀଘ୍ର, ହିରୋ ନାଁଟା ଏବେ ଆନାଉନ୍ସ କରୁନୁ, ବହୁତ ଶୀଘ୍ର ସେଟା ବି କରିବୁ।
ଆଉ ହିରୋ କାହାକୁ ନେବେ ବୋଲି ଭାବିଛନ୍ତି?
ଆପଣମାନେ ଆସିବେ, ଆପଣମାନଙ୍କ ମାଧ୍ୟମରେ ହିଁ କରାଯିବ କିଏ ସେ ହିରୋ ହେବେ। ସେଥିରେ ଆମର ରଜନୀ ସାର୍ ଯିଏ ଅଛନ୍ତି, ସେ ରାଇଟର ଅଛନ୍ତି, ସେ ବି ଏଠି ଅଛନ୍ତି।
ରାଇଟର ନାଇଁ, ନାହାନ୍ତି, ପଳେଇଲେଣି।
ଅଛନ୍ତି।
ସେଥିରେ ମିଥୁନ ଅଛନ୍ତି, ଅମର ଅଛନ୍ତି, ଋଷି ବାବୁ ଅଛନ୍ତି, ବର୍ଷା ଅଛନ୍ତି, ପିୟୁ ଅଛନ୍ତି।
ସ୍ପେଶାଲ ଅଛି। ଆରେ ସ୍ପେଶାଲ।
ଆଜି ଯେଉଁମାନେ ଏଠି ଆପଣ ଯେଉଁମାନେ ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ସେ ମୁଭିରେ ଅଛନ୍ତି।